ଜୟ ଜଗନ୍ନାଥ। ମୁଁ ଓଲିଉଡ଼ ଆକ୍ଟର ଶ୍ରୀକୁମାର ଜେନା। ଆଜି ଆମର ଏଇ ଜଙ୍ଗଲି ମହାବୀର ମନ୍ଦିର ପ୍ରାଙ୍ଗଣରେ ଦୀପ ପ୍ରଜ୍ୱଳନ କରିବାର ଉଦ୍ଦେଶ୍ୟ ହେଉଛି, ଆସନ୍ତା ଶୁକ୍ରବାର ଦିନ ବାଲେଶ୍ୱର ବାହାନଗାରେ ଯେଉଁ ମର୍ମନ୍ତୁଦ ରେଳ ଦୁର୍ଘଟଣା ହେଇଥିଲା, ତାହା କେବଳ ଆମ ଓଡ଼ିଶା ପାଇଁ ଦୁଃଖର କାରଣ ନୁହେଁ, ଏହା ସାରା ଭାରତ ଇତିହାସରେ ପ୍ରଥମ ଥର ଯେଉଁଠି ଏତେ ବଡ଼ ଦୁର୍ଘଟଣାରେ ବହୁତ ଲୋକ ପ୍ରାଣ ହରାଇଛନ୍ତି, ଯାହାର କି ହିସାବ ଏଯାକେ ଠିକ୍ ଭାବରେ ଅନୁମାନ କରାଯାଇନି। କିଏ କହୁଛି 300 ଜଣ, କିଏ କହୁଛି 400 ଜଣ। କ'ଣ ହେବ ତା ସମୟ କହିବ। କିନ୍ତୁ ସେଇ ଯେଉଁ ଲୋକମାନେ ପ୍ରାଣ ହରାଇଲେ, ସେଇ ଉଦ୍ଦେଶ୍ୟରେ ଆମର ତୁଷାର ଚାରିଟେବୁଲ ଟ୍ରଷ୍ଟର ମାନେ ସମସ୍ତେ ମିଶି ଆଜି ଏଇ ଜଙ୍ଗଲି ମହାବୀର ମନ୍ଦିରରେ ଦୀପ ଆମେ ସବୁ ମିଶିକି ପ୍ରଜ୍ୱଳନ କରୁଛୁ। ଏବଂ ଯେଉଁମାନେ ମୃତ୍ୟୁବରଣ କରିଛନ୍ତି, ସେମାନେ ତ ଚାଲିଗଲେ, ତାଙ୍କ ପାଇଁ ଆମେ ଦୀପ ପ୍ରଜ୍ୱଳନ କରି ତାଙ୍କର ଅମର ଆତ୍ମାର ସଦ୍ଗତି ପ୍ରାର୍ଥନା କରୁଛୁ। ଏବଂ ଯେଉଁମାନେ ବଞ୍ଚିଛନ୍ତି ଏବଂ ଆକ୍ସିଡେଣ୍ଟରେ କିଛି ଖଣ୍ଡିଆ ଖାବରା ହେଇକି ମେଡ଼ିକାଲରେ ଏବେ ବି ଅଛନ୍ତି, ସେମାନଙ୍କ କାହାକୁ କେମିତି ତାଙ୍କ ପାଖରେ ବ୍ଲଡ଼ ପହଞ୍ଚିବ, କାହାକୁ ବ୍ଲଡ଼ ବି କିଛି ଦିଆଯାଇଛି। ଆମର ଏଇ ତୁଷାର ଚାରିଟେବୁଲ ଟ୍ରଷ୍ଟ ସେମାନଙ୍କୁ ବ୍ଲଡ଼ ବି ଡୋନେସନ୍ କରିଛନ୍ତି ଆମର କିଛି ଭାଇମାନେ ଯାଇକି। ଏବଂ ଯେଉଁମାନେ ବଞ୍ଚିଛନ୍ତି, ଯେଉଁମାନେ ମେଡ଼ିକାଲରେ ଅସୁସ୍ଥ ଅଛନ୍ତି, ଆମେ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛୁ ଏବଂ ଜଙ୍ଗଲି ମହାବୀରଙ୍କ ନିକଟରେ ପ୍ରାର୍ଥନା କରୁଛୁ, ସମସ୍ତେ ବହୁତ ଶୀଘ୍ର ସୁସ୍ଥ ହେଇଯାଆନ୍ତୁ ଏବଂ ଆରୋଗ୍ୟ ଲାଭ କରନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ହରେ କୃଷ୍ଣ। ମୁଁ ଶିବିର କୁମାର ପରିଡ଼ା, ତୁଷାର ଚାରିଟେବୁଲ ଟ୍ରଷ୍ଟର ମୁଖ୍ୟ ଉପଦେଷ୍ଟା ଅଛି। ମୋର ଗଲା ଶୁକ୍ରବାର ଯେଉଁ ରେଳ ଦୁର୍ଘଟଣା ହେଇଛି ବାଲେଶ୍ୱରର ବାହାନଗାରେ, ମାନେ ଭୟଙ୍କର ମର୍ମନ୍ତୁଦ ଦୁର୍ଘଟଣା, ଆଦେହରେ ଯେତେ ଲୋକ ମୃତ୍ୟୁବରଣ କରିଛନ୍ତି, ଏଇଟା ଓଡ଼ିଶା ଇତିହାସ ନୁହେଁ, ଯିଏକି ଭାରତ ଇତିହାସରେ ଗୋଟା ବିରଳ ଘଟଣା। ତେଣୁକରି ଆମ ଓଡ଼ିଶାରେ ଏଇଟା ହେଇଛି। ଆଉ ଅନେକ ବି ଇଞ୍ଜୁରି ଅଛନ୍ତି। ସେମାନଙ୍କ ଯେଉଁମାନେ ମୃତ୍ୟୁବରଣ କରିଛନ୍ତି, ସେମାନଙ୍କ ମାନେ ଆତ୍ମାର ସଦ୍ଗତି କାମନା କରୁଛି ଏବଂ ତାଙ୍କରି ଆତ୍ମାର ସଦ୍ଗତି ନିମନ୍ତେ ଆମେ ଦୀପ ପ୍ରଜ୍ୱଳନ କରିଛୁ। ଆଉ ଯେଉଁମାନେ ଇଞ୍ଜୁରି ଅଛନ୍ତି, ଖୁବ୍ ଶୀଘ୍ର ଭଲ ହେଇଯିବେ ଏବଂ କେମିତି ସେ ଆଗକୁ ଆସିବେ, ସେ ତାଙ୍କରି କ୍ୟୁର୍ ପାଇଁ ଆମେ ଏଠି ଦୀପଦାନ କରିଛୁ। ସମୂହ ଆମର ଏଫ୍ଏଫ୍ସି କ୍ଲବ୍ର member, all members, president, secretary, vice president ସମସ୍ତେ ଅଛନ୍ତି, ପ୍ରଶାନ୍ତ ଭାଇ ଅଛନ୍ତି, ଆଉ ତୁଷାର ଚାରିଟେବୁଲ ଟ୍ରଷ୍ଟର ସମସ୍ତ ମେମ୍ବର ଏଠି ଉପସ୍ଥିତ ଥାଇ ଆମେ ଏଠି ଦୀପଦାନ କରିଛୁ। ପ୍ରଭୁଙ୍କୁ ନିବେଦନ କରୁଛି, ସମସ୍ତଙ୍କୁ ଶାନ୍ତିରେ ରଖନ୍ତୁ। ଆମର ଯେଉଁମାନେ ଇଞ୍ଜୁରି ଅଛନ୍ତି, ଖୁବ୍ ଶୀଘ୍ର ସେମାନଙ୍କୁ ଭଲ କରିଦିଅନ୍ତୁ, ମୁଖ୍ୟ ସ୍ରୋତକୁ ଫେରି ପାଆନ୍ତୁ। ଧନ୍ୟବାଦ।
ମୁଁ ଆଶିଷ କୁମାର ପଟ୍ଟନାୟକ, ସେକ୍ରେଟାରୀ ଫନ୍ ଆଣ୍ଡ ଫିଟନେସ୍ କ୍ଲବ୍ର। ଆମେ ତୁଷାର ଚାରିଟେବୁଲ ଟ୍ରଷ୍ଟ ତରଫରୁ, ଆପଣ ଜାଣିଥିବେ ଯେ ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ବର୍ତ୍ତମାନ ଯେଉଁ ଟ୍ରେନ୍ ଦୁର୍ଘଟଣା ହେଲା, ସେଥିରେ ଶହ ଶହ ଲୋକ ମରିଗଲେ ଏବଂ ଏହାର ଏ ତ ଆମେ ବହୁତ ଦୂରରେ ଅଛୁ, ଆମର ଏହାର କିଛି କରିପାରିବୁନି, କିନ୍ତୁ we are trying ଯେ ଆମେ କିଛିଟା ୟୁନିଟ୍ ବ୍ଲଡ଼ କଲେକ୍ସନ୍ କରିକି ସେଇଠିକି ପଠାଇବୁ ଏବଂ ଠାକୁରଙ୍କ ପାଖରେ ପ୍ରେୟାର କରୁଛୁ ଯେ ତାଙ୍କର ଆତ୍ମା ସଦ୍ଗତି ହେବ। Thank.
ଜୟ ଶ୍ରୀରାମ। ମୁଁ ପ୍ରଶାନ୍ତ କୁମାର ମହାନ୍ତି, ତୁଷାର ଚାରିଟେବୁଲ ଟ୍ରଷ୍ଟର ଜଣେ ଉପଦେଷ୍ଟା। କିନ୍ତୁ ତଳେ ଆମର ରେଲୱେ ଦୁର୍ଘଟଣା ଘଟିଥିଲା ବାଲେଶ୍ୱରର ବାହାନଗାଠାରେ, ଯେଉଁଟାକି ଶୁଣିଲା ପରେ ମାନେ କିଛି କହି ହେଉନି, ମାନେ ତା କିଛି ଭାଷା ନାହିଁ। ଏତେ ଲୋକ ସେ ଦୁର୍ଘଟଣାରେ ଚାଲିଗଲେ ଆଉ ବହୁତ ଲୋକ ଯେଉଁଟାକି ମାନେ ବର୍ତ୍ତମାନ ସୁଦ୍ଧା ଆହତ ହୋଇ ହସ୍ପିଟାଲରେ ଏଣେ ତେଣେ ରହିଛନ୍ତି। ଦୂରେ ଏଇଟା ବୋଧେ ଆମ ଓଡ଼ିଶା ଇତିହାସର, ଆମେ ତ ଏବେ ମୁଁ ଗୋଟେ ପେପରରେ ଦେଖୁଥିଲି, ଓଡ଼ିଶା ଇତିହାସର ଏଇଟା ଦ୍ୱିତୀୟ ଦୁର୍ଘଟଣା ବୋଲି ଜଣାପଡ଼ୁଛି। ଭାରତ ଇତିହାସରେ ବି ଏଇଟା ଗୋଟେ ବହୁତ ବଡ଼ ଦୁର୍ଘଟଣା ବୋଲି ଜଣାଛି। ଭାରତ ଏଥିରେ ସ୍ତବ୍ଧ ହୋଇଯାଇଛି ବୋଲି ଆମେ ଯାହା ନ୍ୟୁଜ୍ ଫ୍ୟୁଜ୍ ଜମା ସମସ୍ତଙ୍କ ଠାରୁ ଜାଣିପାରୁଛୁ।